ବିଏମସି କହୁଛି ବ୍ୟାଟେରୀ ଚାଳିତ ଗାଡ଼ି କିଣାଯିବ ଅଳିଆ ଫିଙ୍ଗିବା ପାଇଁ ବା ଅଳିଆ ସଂଗ୍ରହ କରିବା ପାଇଁ। ଏସ୍ଏମ୍ସି କିନ୍ତୁ ଓଲଟା ପଥରେ ଚାଲିଛି। ବ୍ୟାଟେରୀ ଚାଳିତ ଗାଡ଼ି ଖତ ଖାଉଛି, ଡିଜେଲ ଚାଳିତ ଗାଡ଼ି କିଣୁଛି ଏସ୍ଏମ୍ସି ବା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ।
ଓଲଟା ଚାଲିଛି ସମ୍ବଲପୁର ମହାନଗର ନିଗମ। ଦେଶ ଗୋଟିଏ ରାସ୍ତାରେ, ବିପରୀତ ରାସ୍ତାରେ ଏସ୍ଏମ୍ସି। ବ୍ୟାଟେରୀ ଗାଡ଼ିକୁ ନା ଡିଜେଲ ଗାଡ଼ିକୁ ହଁ କରୁଛି ଏସ୍ଏମ୍ସି। ଦିନ ଥିଲା ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଚାଲୁଥିଲା 100ଟି ବ୍ୟାଟେରୀ ଚାଳିତ ଅଳିଆ ସଂଗ୍ରହ ଗାଡ଼ି। ସଫେଇ କାର୍ଯ୍ୟରେ ଇଭି ବ୍ୟବହାର କରି ପ୍ରଶଂସା ସାଉଁଟିଥିଲା ଏସ୍ଏମ୍ସି। ଏବେ କିନ୍ତୁ 100ରୁ ଚାଲୁଛି ମାତ୍ର 10ରୁ 15ଟି, ବାକି ସବୁ ଖତ ଖାଉଛି। କିଛି ଗାଡ଼ିକୁ କବାଡ଼ିଆଙ୍କୁ ଦେବା ପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ଆଉ ବ୍ୟାଟେରୀ ଚାଳିତ ଗାଡ଼ି ବଦଳରେ ଲାଇଟ୍ କମର୍ସିଆଲ ଭେହିକିଲ ବ୍ୟବହାର କରୁଛି ଏସ୍ଏମ୍ସି, ଯାହା ଡିଜେଲ ଦ୍ୱାରା ଚାଳିତ। ସରକାର ଇଭିକୁ ପ୍ରୋତ୍ସାହନ ଦେଉଥିବା ବେଳେ ସମ୍ବଲପୁରରେ କିନ୍ତୁ ଇଭି ବଦଳରେ ଡିଜେଲ ଚାଳିତ ଗାଡ଼ି ଉପରେ ଭରସା କରୁଛି ସମ୍ବଲପୁର ମହାନଗର ନିଗମ, ଯାହାକୁ ଅଧିକାରୀଙ୍କ ଅଦୂରଦର୍ଶିତା କହିଛନ୍ତି ସମ୍ବଲପୁର ବାସିନ୍ଦା।
ମାନେ ଅଦୂରଦର୍ଶିତା ପ୍ରମାଣ। ଆଉ ମ୍ୟୁନିସିପାଲିଟି ନିଜେ ଯିଏକି ପ୍ରାୟୋରିଟି ନେବା କଥା ପଲ୍ୟୁସନ୍ କରି କଣ୍ଟ୍ରୋଲ କରବାର୍ ଲାଗି, ଯଦି ସେ ପଲ୍ୟୁସନ୍ କଣ୍ଟ୍ରୋଲ କରବାର ଜାଗାତି ପଲ୍ୟୁସନ୍ କ୍ରିଏଟ୍ କଲା ବାକି ଡିସିଜନ୍ ନେବା ବେଲେ ଏଇଟା ନେଗେଟିଭ୍ ଇମ୍ପାକ୍ଟ ଲୋକଙ୍କ ଉପରେ ପଡ଼ବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏବେ ସମ୍ବଲପୁରରେ ଅଳିଆ ସଂଗ୍ରହ ପାଇଁ 120ଟି ଏଲ୍ସିଭି ଓ 10ରୁ 15ଟି ବିଓଭି ଚାଲିଛି। ଏସ୍ଏମ୍ସି କାର୍ଯ୍ୟାଳୟରେ କିଛି ବିଓଭି ଖତ ଖାଉଥିବା ବେଳେ ବୁର୍ଲାରେ ଅଳିଆ ସଂଗ୍ରହ ପାଇଁ ବ୍ୟବହୃତ 25ଟି ବିଓଭି କବାଡ଼ିଆଙ୍କ ଅପେକ୍ଷାରେ। ଇଭି ବା ବିଓଭି ଅଧିକ ଲୋଡ୍ ସମ୍ଭାଳି ପାରୁନି, ରକ୍ଷଣାବେକ୍ଷଣରେ ଅଧିକ ଖର୍ଚ୍ଚ ହେଉଛି। କୌଣସି ଯନ୍ତ୍ରାଂଶରେ ସମସ୍ୟା ଦେଖାଗଲେ ସଜାଡ଼ିବାକୁ ମେକାନିକ୍ ମିଳୁନଥିବା କହିଛନ୍ତି ଏସ୍ଏମ୍ସିର ଜଣେ ଅଧିକାରୀ। ଅନ୍ୟପଟେ ବ୍ୟାଟେରୀ ଗାଡ଼ି ଚଳାଉଥିବା ମହିଳାମାନେ କିନ୍ତୁ ଆଉ କିଛି କହୁଛନ୍ତି। ବିଓଭି ଗଳିକନ୍ଦିକୁ ସହଜରେ ଯାଇପାରୁଛି, ଏହା ପ୍ରଦୂଷଣ ମୁକ୍ତ, ଏହା ସହିତ ମହିଳାଙ୍କୁ ରୋଜଗାର ମିଳୁଥିବା କଥା କହିଛନ୍ତି। କିନ୍ତୁ କାହା ସ୍ୱାର୍ଥରେ ଏସ୍ଏମ୍ସି ବିଓଭି ବଦଳରେ ଡିଜେଲ ଗାଡ଼ି ଆଣୁଛି କେହି ବୁଝିପାରୁନାହାନ୍ତି।
ବଡ଼ଟା ଚଲୁଛେ, ଆମର ଦୁର୍ଗାପାଲିନ ଚାରିଟା ଚଲୁଛେ। ମୁଇଁ କେନ୍ତା କହିମି ସାର୍ ଦୁସରା ସେଣ୍ଟର କଥା। ଏଟା ତ କାମ କରୁଥିଲେ ସୂଚକର୍ମୀ କାମ ମାନେ, ଆଉ କାଣା କାଣା ହେଲା ଯେ ବନ୍ଦ ହେଲା, ଆମରଟା ତ ଚଲୁଛେ, ଠିକ ଚାଲୁଛେ।
ଅଧିକା କେନ୍ ଗାଡ଼ି ଚଲୁଛି?
ଏଛିନି ଏନ୍ତା ବଡ଼ ଗାଡ଼ି ଯେନ୍ ବାହାରିଛେ ସେଟା ଚଲୁଛେ।
ବନ୍ଦ ବୋଲେ ବ୍ୟାଟେରୀ ଗାଡ଼ି ଟିକେ ସେନ୍ତା ହେଲା ବୋଲିକରି ଏଇଟା ଟିକେ ବନ୍ଦ କରିଦେଇଛନ୍। ଆଉ ବୁର୍ଲାର ତ ଚାଲୁଥିଲା ବହୁତ ଦିନ। ଆଉ ଆମର ଏଇ ସେଣ୍ଟରରେ ଚାରିଟା ଚାଲୁଛେ, ବାଲିବନ୍ଧାରେ ଛଅଟା ଚାଲୁଛେ, ହୀରାକୁଦରେ କେତେଟା ଚାଲୁଛେ କହି ନାଇଁ ପାରେ। ଆଉ ବଡ଼ ଗାଡ଼ି ମାନେ ସବୁ ଆଡ଼କେ ଫିଲ୍ଡ ମାରଲେ, ଆର୍ ଆମର ଛୋଟ ଗାଡ଼ି ମାନେ ଗଲି କନ୍ଦି ଲାଗି ଚାଲୁଛେ। ଆଉ
ପ୍ରତି ବିଓଭି ଦାୟିତ୍ୱରେ ଦୁଇ ଜଣ ମହିଳା ରହୁଥିଲେ। ଜଣେ ଗାଡ଼ି ଚଳାଉଥିଲେ, ଅନ୍ୟ ଜଣେ ଅଳିଆ ସଂଗ୍ରହ କରୁଥିଲେ। ଭଲ ଦୁଇ ପଇସା ଆୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ବିଓଭି ବନ୍ଦ ହେବା ଫଳରେ ଅନେକ ମହିଳା ରୋଜଗାର ମଧ୍ୟ ହରାଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।